ପାକିସ୍ତାନ କହୁଛି ଭାରତ ଆଉ ଏତେ ରାଗେନା, ଯଦି ରାଗିବୁ ତେବେ ଆମେ ପରମାଣୁ ବୋମା ପକେଇଦେବୁ। ଦର୍ଶକ ବନ୍ଧୁ, ପାକ୍ ମନ୍ତ୍ରୀ ପରମାଣୁ ବୋମାର ଧମକ ଦେଲାଣି ଭାରତକୁ। ସେ ଜାଣିନି ଭାରତ ପାଖରେ କେତେ ପରମାଣୁ ଶକ୍ତି ଅଛି। ଯୁଦ୍ଧ ହେଲେ ଭାରତର କ୍ଷତି ହେବ ସତ, କିନ୍ତୁ ପାକିସ୍ତାନର ଚିତ୍ର ମାନଚିତ୍ରରୁ ହଜିଯିବ। ଐତିହାସିକମାନେ ପାକିସ୍ତାନ ବିଷୟରେ ଖୋଜିଲେ ବି ପାଇବେ ନାହିଁ। ଇତିହାସ ଲେଖିବା ପାଇଁ, ପାକିସ୍ତାନର ଇତିହାସ ଲେଖିବା ପାଇଁ ଐତିହାସିକମାନେ ଯଦି ପାକିସ୍ତାନର ଚିତ୍ର ଖୋଜିବେ, ମାନଚିତ୍ରରୁ ଲିଭିଯିବ। ଅବଶ୍ୟ ଯୁଦ୍ଧ ହେଲେ ଭାରତର କିଛିକାଂଶ କ୍ଷତି ହେବ, କିନ୍ତୁ ମରିଯିବ ପାକିସ୍ତାନ। ଆଉ ଏହାରି ଭିତରେ ବି ହଁ କେଡ଼େ ପାକିସ୍ତାନ କହୁଛି, ଯଦି ଭାରତ ତମେ ଏମିତି ହେବ ଆମେ ପରମାଣୁ ବୋମା ପକେଇଦେବୁ। ଦର୍ଶକ ବନ୍ଧୁ, ଏ କଥାକୁ ଶୁଣିଲେ ହସ ଲାଗୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନେଇଥିବା କଠୋର ପଦକ୍ଷେପରେ ବିଚଳିତ ପାକିସ୍ତାନ। ଆଉ ନେତାମାନେ, ପାକିସ୍ତାନୀ ନେତାମାନେ ଭାରତ ବିରୋଧୀ ତଥ୍ୟ ଦେଉଛନ୍ତି, ବିଷୋଦ୍ଗାର କରୁଛନ୍ତି ଆଉ କହୁଛନ୍ତି ପରମାଣୁ ବୋମା ପକାଇଦେବେ। ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନ 130ଟି ପରମାଣୁ ବୋମା ପ୍ରସ୍ତୁତ କରି ରଖିଛି। ପାକିସ୍ତାନୀ ମନ୍ତ୍ରୀ କହିଲେଣି, ପାକିସ୍ତାନର ଆଣବିକ ଅସ୍ତ୍ରଶସ୍ତ୍ର ସମେତ ଘେରି, ସାହିନ ଏବଂ ଗଜନବୀ ଭଳି ଅତି ଶକ୍ତିଶାଳୀ କ୍ଷେପଣାସ୍ତ୍ର ଭାରତ ବିରୋଧରେ ପ୍ରସ୍ତୁତ କରି ରଖାଯାଇଛି ବୋଲି ମନ୍ତ୍ରୀ କହିଲେଣି। ଆଉ ଏହାପରେ ଭାରତ ତ ପୁରା ଡରିଗଲାଣି। ଆଉ ଦର୍ଶକ ବନ୍ଧୁ, ନ ଦେଖିବା ଲୋକ ଦେଖ, ନ ଶୁଣିବା ଲୋକ ଶୁଣ, ଭାରତକୁ ଧମକାଉଛି ପାକିସ୍ତାନ। ଥରେ ଭାବିନି ପାକିସ୍ତାନ, ଯଦି ଭାରତ ଚାହିଁବ ମାନଚିତ୍ରରୁ ପାକିସ୍ତାନର ଚିତ୍ର ହଜିଯିବ। ଐତିହାସିକମାନେ ଯେତେବେଳେ ପାକିସ୍ତାନର ଇତିହାସ ଲେଖିବାକୁ ବାହାରିବେ, କିଛି ବି ଚିହ୍ନ ବର୍ଣ୍ଣ ପ୍ରମାଣ ରହିବ ନାହିଁ। କାନ ଖୋଲି ଶୁଣିନେ ପାକିସ୍ତାନୀ। Bureau report, Odisha Bhaskar.